ନମସ୍କାର ଦର୍ଶକ ବନ୍ଧୁ, ତ ଆଜି ଆସନ୍ତୁ ଯିବା ଗୋଟେ ନୂଆ ଜାଗାକୁ। ଆପଣମାନେ ଜାଣିଥିବେ, ଆମ ଜଗତପୁରରେ ଲକ୍ଷ୍ମୀ ନୃସିଂହ ମନ୍ଦିର ଅଛି ଆମର ପୂର୍ବଗଚ୍ଛ। ତ ସେଠି ନିଆରା ପରମ୍ପରା, ଆଉ ଯେଉଁଠିକି ମାଘ ପୂର୍ଣ୍ଣିମା ଯେଉଁ ଅଗ୍ନି ଉତ୍ସବ ହୁଏ, ସେଇଟା ମାଘ ପୂର୍ଣ୍ଣିମାରେ ହୁଏନି, ସେଇଟା ଦୋଳ ପୂର୍ଣ୍ଣିମାରେ ଅଗ୍ନି ଉତ୍ସବ ହୁଏ। ତ ସେଇ ଜାଗାକୁ ଯିବା। ବହୁତ ଠାକୁରଙ୍କର ବହୁତ କିଛି ଲୀଳାଖେଳା ସେଠି ହୁଏ। ଆଉ ସେଇ ସାରା ମାନେ ଆମ ଜଗତପୁର ଏଣ୍ଟାୟାର ସମୟ ଜାଣିଛନ୍ତି। ତ ସେଇ ଜାଗାକୁ ଯିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଠାକୁରଙ୍କର କି ବିଚିତ୍ର ଲୀଳା। ନିଜ ନିଜ ମାନସିକ ରଖି ଭକ୍ତମାନେ କେମିତି ଗୁହାରିଆ ପଡ଼ିଛନ୍ତି ବା ଅଲିଆ ପଡ଼ିଛନ୍ତି। ତ ଠାକୁର ଯେହେତୁ ଏ ବାଟେ ଆସୁଛନ୍ତି, ତ ସେଥିପାଇଁ ଭକ୍ତ ନିଜ ନିଜର ମାନସିକ ରଖି ଅଲିଆ ପଡ଼ିଛନ୍ତି। ତ ଦେଖନ୍ତୁ, ଠାକୁର ଆସୁଛନ୍ତି। ଠାକୁରଙ୍କର ବହୁତ ମହିମା। ଯିଏ ଯାହାର ମାନସିକ ରଖି ଅଲିଆ ପଡ଼େ, ତାର ମାନସିକ ପୂର୍ଣ୍ଣ ହୁଏ। ଆଉ ବାଣ ବି ସେ ଫୁଟାନ୍ତି। ଯାହାର ମାନସିକ ପୂର୍ଣ୍ଣ ହୁଏ, ସେ ଖୁସିରେ ବାଣ ଫୁଟାନ୍ତି। ଦେଖନ୍ତୁ, ଛୋଟ ପିଲାମାନେ ବି ପଡ଼ିଛନ୍ତି। ସମସ୍ତଙ୍କର କିଛି ନା କିଛି ମନ ଭିତରେ ଇଚ୍ଛା ବା ମାନସିକ ଥାଏ କି ମୋର ଏଇ କାମ ହେଇଗଲେ ମୁଁ ବାଣ ଦେବି। ବହୁତ ପ୍ରକାର କିଛି ଏଠି ଅଛି। ଆଉ ଦେଖନ୍ତୁ, କେତେ ଲୋକ ସବୁ ଏ ବାଟ ଦେଇ ଯାଉଛନ୍ତି, ଯେହେତୁ ଠାକୁର ଆସୁଛନ୍ତି। ଆଉ ଠାକୁର ଯିବାର ନିର୍ଦ୍ଦିଷ୍ଟ ବାଟ ବି ଅଛି, କାରଣ ସେ ଯେଉଁ ପୂର୍ବପୁରୁଷରୁ ଯେଉଁ ବାଟ ଦେଇ ଆସୁଛନ୍ତି, ସେ ସେଇ ବାଟ ହିଁ ଦେଇ ଯିବେ, ଅଲଗା ବାଟ ଦେଇ କେବେ ବି ଯିବେନି। ଆଉ ଠାକୁର ବୁଲି ବୁଲି ଭୋଗ ଖାଆନ୍ତି ପୂର୍ବଗଚ୍ଛ। ଆଉ ଯେତେ ଏରିଆ ଭିତରେ ଯେତେ ସବୁ ଗାଁ ଅଛି, ଚମ୍ପତି, ଜାମୁପାଟଣା, ପଦମପୁର, ସାତବାଟିଆ, ଏମିତି ଅନେକ ଗାଁ ଅଛି, ଯେଉଁ ଗାଁକୁ ଠାକୁର ଭୋଗ ଖାଇବାକୁ ଯାଆନ୍ତି। ଆଉ ତାଙ୍କର ସ୍ୱତନ୍ତ୍ର ଗୋଟିଏ ପିଣ୍ଡି ହେଇଥାଏ ନୃସିଂହ ମହାପ୍ରଭୁଙ୍କର, ଆଉ ସେ ପିଣ୍ଡିରେ ହିଁ।
ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ଲୋକ ଆସୁଛନ୍ତି, ଠାକୁର ଆସୁଛନ୍ତି ବର୍ତ୍ତମାନ। ଦେଖନ୍ତୁ, ସବୁ ଅଲିଆ ପଡ଼ିଛନ୍ତି ଆଉ ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ। ଦେଖନ୍ତୁ।
ଠାକୁର ବର୍ତ୍ତମାନ ମାନେ ପାଖାପାଖି ହେଇଗଲେଣି, ଯେଉଁ ଆମର ଅଛି ଦୋଳ ମଣ୍ଡପ। ତ ସେଇ ଜାଗାରେ ହିଁ ଅଗ୍ନି ଉତ୍ସବ ହେବ, ଯେଉଁଠି ଠାକୁର ଭଗବାନ ନିଜେ ହିଁ ଅଗ୍ନି ସଂଯୋଗ କରିବେ। ତ ଦେଖନ୍ତୁ, ଭକ୍ତମାନେ କେତେ ଦୌଡ଼ୁଛନ୍ତି ପୁରା ଦେଖିବା ପାଇଁ। ତ ଖୁସି ଲାଗୁଛି। ଆଉ ଏମିତି ପରମ୍ପରା ଆପଣମାନେ ଓଡ଼ିଶାର କେଉଁ କୋଣ ଅନୁକୋଣରେ ପାଇବେନି, କେବଳ ଏହି ମନ୍ଦିରରେ ହିଁ ହୁଏ। ଆଉ ଦୋଳ ପୂର୍ଣ୍ଣିମା ଦିନ ହିଁ ଅଗ୍ନି ଉତ୍ସବ ହୁଏ, ଆଉ ଠାକୁର ନିଜେ ଅଗ୍ନି ଉତ୍ସବରେ ନିଆଁ ଲଗାନ୍ତି। ଆଉ ଏଇସବୁ ଜିନିଷ ଦେଖିବା ପାଇଁ ଭକ୍ତମାନଙ୍କର କେତେ ସୁଅ ଛୁଟିଛି, ଆପଣ ଦେଖିପାରୁଥିବେ ଭିଡ଼ିଓରୁ। ତ ପ୍ରବଳ ଭକ୍ତ ହେଇଛନ୍ତି। ତ ଆପଣ ଦେଖନ୍ତୁ, ବେଶୀ ଗପିଲେ କଥାଟା ଖରାପ, ତ ଆପଣ ନିଜେ ଦେଖନ୍ତୁ। ତ ଭଲ ଲାଗିବନି ଭିଡ଼ିଓ ବେଶୀ ଗପିଲେ, ତ ଆପଣ ଦେଖନ୍ତୁ। ଦେଖନ୍ତୁ, ପୁରା ଠାକୁର ପାଖାପାଖି ହେଇଛନ୍ତି, ଯେଉଁଠି ଆମର ନଡ଼ା ଏବଂ ଗବ ଗଛରେ ଯେଉଁ କରାଯାଇଛି ଅଗ୍ନି ଉତ୍ସବ ପାଇଁ, ଠାକୁର ସେଠି ପହଞ୍ଚି ସାରିଛନ୍ତି।
ଏଠି ନିଆରା ପରମ୍ପରା। ଆଉ ଦିନ ବେଳା ହିଁ ପ୍ରଭୁ ଅଗ୍ନି ସଂଯୋଗ କରନ୍ତି, ରାତିକି ତାଙ୍କର ଦୋଳ ମେଲଣ କରନ୍ତି। ତ ଦେଖନ୍ତୁ ଏ ଭିଡ଼ିଓ।
ଦେଖନ୍ତୁ ଠାକୁର କେମିତି ବୁଲୁଛନ୍ତି।
ଠାକୁର ଅଗ୍ନି ଉତ୍ସବର କାର୍ଯ୍ୟକ୍ରମ ସରିସାରିଛି ଠାକୁରଙ୍କର। ତେଣୁକରି ଦେଖନ୍ତୁ, ଠାକୁର ଏବେ ଯାଉଛନ୍ତି ମନ୍ଦିରକୁ। ତ ସମସ୍ତେ ଭକ୍ତମାନେ ବି ଅଛନ୍ତି, କେତେ ଲୋକଙ୍କର ଭିଡ଼ ହେଇଛି ଆପଣମାନେ ଦେଖିପାରୁଥିବେ। ଯଦି ଆପଣ ଏ ଜାଗାକୁ ଆସିନାହାନ୍ତି କି ଦେଖିବା ପାଇଁ ଥରେ ଚାହୁଁଛନ୍ତି, ଥରଟିଏ ଆସନ୍ତୁ। ଆପଣ ଜଗତପୁରରୁ ସିଧା ଆସିଲେ 5-6 କିଲୋମିଟର ନୃସିଂହ ବଜାର ପଡ଼ିବ। ତ ଆପଣ ପଚାରିଦେବେ ନୃସିଂହ ମନ୍ଦିର ବାଟ କେଉଁଠି ପୂର୍ବଗଚ୍ଛ, ତ ସମସ୍ତେ ତାର ଠିକଣା କହିଦେଇ ପାରିବେ। ଜଗତପୁର ଆପଣ କେନ୍ଦ୍ରାପଡ଼ା ରୋଡ଼ରେ ଆସିବେ। ତ ଥରୁଟିଏ ଆସନ୍ତୁ ଏ ଜାଗାକୁ, ପ୍ରଭୁଙ୍କର ନୀଳାଖେଳା ଦେଖନ୍ତୁ, ତାଙ୍କ ମହିମା ଅଙ୍ଗେ ଲିଭନ୍ତୁ। ତ ମୁଁ ଏତିକି କହୁଛି, ତ ଆପଣମାନେ ଦେଖନ୍ତୁ। ଆଉ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଅଗ୍ନି ଉତ୍ସବ ହେଇଥିଲା, ତାର ଖଣ୍ଡେ କାଠ ବା ଥରେ ଡାଙ୍ଗ ଯେଉଁ ଅଗ୍ନି ମାନେ ନେବା ପାଇଁ ଭକ୍ତମାନେ କେମିତି ଉତ୍ସୁକ ହେଉଛନ୍ତି। ଯେହେତୁ ଏଇ ଡାଙ୍ଗକୁ ନେଇ ଘରେ ରଖିଲେ ଶୁଭ ହୋଇଥାଏ, କୌଣସି ବିପଦ ଆସିନଥାଏ ବୋଲି ଗୋଟେ ବିଶ୍ୱାସ କରାଯାଏ। ତ ଏ ଏରିଆରେ ଯେତେ ବି ଲୋକ ଆସିଛନ୍ତି, ଭକ୍ତ ଆସିଛନ୍ତି, ସେଇ କାଠ ଟିକଟିକୁ ପାଇବା ପାଇଁ ବା ସେଇ ଯେଉଁ ପୋଡ଼ା ଗବ ଗଛର ଡାଙ୍ଗଟିଏ ପାଇବା ପାଇଁ କେତେ ପରିଶ୍ରମ କରୁଛନ୍ତି ଦେଖନ୍ତୁ ନେବା ପାଇଁ। ତ ରହୁଛି, ପୁଣି ଦେଖା ହେବ ଆସନ୍ତା ବର୍ଷ।